ସୋ ଗାଇଜ୍, ଯେହେତୁ ମଟନ୍ ହେବ, ଫ୍ରିଜରେ ମଟନ୍ ଅଛି, ଆମେ ତାକୁ ଖୋଲିଦେବା। ଫ୍ରିଜରେ ମଟନ୍ ଅଛି, ତାକୁ ଖୋଲିଦେବା ଫ୍ରିଜରୁ ମଟନ୍ଟିକୁ।
ଏଟା କଣ ମାଛ?
ମଟନ୍।
ମାଛ।
ତ ଚାଲନ୍ତୁ, ସୋ ଗାଇଜ୍, ମଟନ୍ ପାଇଁ ପ୍ରସ୍ତୁତ କରିବା। ଆମ ଚେଙ୍କୁ ମଧ୍ୟ ସେ ସ୍କୁଲ ବାହାରିଲାଣି, ପଳେଇବେ। ମଟନ୍ ଖାଇପାରିବନି ଆଜି।
ଆସିଲେ ଖାଇବେ।
ସ୍କୁଲରେ ଅଣ୍ଡା ଭାତ ଖାଇବେ।
ଆଜି ଅଣ୍ଡା ନା, ଆଜି ସୋୟାବିନ।
ଆଜି ଶୁକ୍ରବାର।
ହଁ, ଆଜି ସୋୟାବିନ।
ଶୁକ୍ରବାର ସୋୟାବିନ ବଡ଼ି। ଏଠାରେ ଭାଉଜ ଦେଖନ୍ତୁ, ପିଆଜ ଆଳୁ କାଟିକି ରଖି ସାରିଲେଣି। ଆଉ ଏଠାରେ ଶାଗ ମଧ୍ୟ ହେଇଛି, କଳମ ଶାଗ ସେ ଖାଇବେ। ଯେହେତୁ ମଟନ୍ ଖାଉନାହାନ୍ତି, ସେ କଳମ ଶାଗ ଖାଇବେ। କାଢ଼ିଦେବା। ବରଫ ହେଇଯାଇଛି। ତ ଆପଣମାନେ ଦେଖିଲେ, ମୁଁ ଭଲ ଭାବରେ ମଟନ୍ଟିକୁ ଧୋଇ ଦେଇଛି। ଚାଲନ୍ତୁ ଏବେ ମଟନ୍ ପାଇଁ। ଭଲ ଭାବରେ ମଟନ୍ଟିକୁ ଧୋଇ ଦେଇଛି, ଦେଖନ୍ତୁ। ଆମେ ପ୍ରସ୍ତୁତ ହେବା ମଟନ୍ ରୋଷେଇ ପାଇଁ। ଚାଲନ୍ତୁ ଚୁଲିରେ ରୋଷେଇ କରିବା। ମଟନ୍ଟିକୁ ଢାଙ୍କି ଦେବା। ଦେଖନ୍ତୁ, ଆସୁଛନ୍ତି ଆମ ଛୁଆ ପୁଅ, ଥାଳି ନେଇକି ଆସିଲେ। ନେଇ ଆସିଲ, ଢାଙ୍କି ଦିଅ ଏଇଠି ବାବା। ଚାଲନ୍ତୁ, ଭାତ ବସିଛି, ଆମେ ପରେ ରୋଷେଇ କରିବା। ଲାଇନ୍ ପଳେଇଲା। ଭାଉଜ ଏଠି ଭାତ ଗାଳି। ତମେ ଆଜି ମଟନ ଖାଇବନି।
ହଁ, ମତେ।
No, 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 no. ଦେଖନ୍ତୁ, ଭାତ ଆମର ଗାଳି ସାରିଲେଣି। ଭାଉଜ ଭାତ ନେଇକି ଗଲେ।
ପାମ୍ପଡ଼ ନେଇଯିବା।
ଯାଅ, ପାମ୍ପଡ଼ ନେଇ ଆସିବ, ରିଫାଇନ୍ ତେଲ ନେଇ ଆସିବ। ତେଲ ଗରମ ହେଲାଣି, ଆଳୁ ଗୁଡ଼ିକୁ ଛାଣିଦେବା। ଦେଖା। ତ ଗାଇଜ, ଆମର ଆଳୁ ଗୁଡ଼ିକ ହେଇସାରିଲାଣି, ଖୋଲି ରଖିଦେବା।
ଯେତେ ତମ କରିମି ସେତେ ତମ।
ତ ଗାଇଜ, ଆମେ ମଟନ୍ ରୋଷେଇ ପାଇଁ କିଛିଟା ସୋରିଷ ତେଲ ନେଇଛନ୍ତି। ସୋରିଷ ତେଲ ପ୍ରଥମେ ନେଇଛନ୍ତି ଆମେ। ମଟନ୍ ପାଇଁ ସୋରିଷ ତେଲ ବହୁତ ବଢ଼ିଆ, କାରଣ ତା'ର ସ୍ୱାଦଟା ସୋରିଷ ତେଲରେ ବହୁତ ବଢ଼ିଆ ହେଇଥାଏ ମଟନ୍ରେ। ତେଲ ଗରମ ହେବା ପୂର୍ବରୁ ଆମେ କିଛି ଲବଙ୍ଗ, କିଛିଟା ଲବଙ୍ଗ ତେଲରେ ପକାଇଦେବା, କାରଣ ମଟନରେ ଲବଙ୍ଗର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଯେତେ ପର୍ଯ୍ୟନ୍ତ ଲବଙ୍ଗ ଚଟକିନା ଆବାଜ ନ ହେଇଛି, ଶବ୍ଦ ନ କରିଛି, ସେତେ ପର୍ଯ୍ୟନ୍ତ ଜାଣିବେ ଯେ ଆପଣ ଲବଙ୍ଗ ହେଇନାହିଁ, କାରଣ ଲବଙ୍ଗର ସ୍ୱାଦଟା ତେଲରେ ପୁରା ଖେଳିଯାଏ ଆଉ ମଟନର ସ୍ୱାଦଟାକୁ ବଢ଼େଇଥାଏ। ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା। କାଶ୍ମୀରୀ ଚିଲି,
କାମ ସରିଲାନି ନା?
ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି ମଟନ ମସଲା,
କାଟିନେବି।
ମସଲା, ହଳଦୀ ଗୁଣ୍ଡ, କିଛି ସମୟ ଆପଣ କରନ୍ତୁ, ମିକ୍ସ କରିଦିଅନ୍ତୁ। ଦେଇ କିଛି ସମୟ ପାଣି ଦେଇଦିଅନ୍ତୁ, ଯେହେତୁ ମସଲା ଲାଗିଯିବ, ପାଣି ଦେଇଦିଅନ୍ତୁ। ସୋ ଗାଇଜ୍, ଆପଣମାନେ ଦେଖୁଛନ୍ତି ମସଲାଟି ଆମର ହେଇଯାଇଛି ଭଲ ଭାବରେ। ମସଲାର ତେଲ ମଧ୍ୟ ବାହାରି ଆସିଲାଣି। ମସଲାରୁ ତେଲ ଭଲ ଭାବରେ ବାହାରି ଆସିଛି। ଆମେ ମଟନଟିକୁ ଏବେ ପକାଇଦେବା।
ଏଥର ହେଲା ଟିକେ ନା ମତେ ନାଲ କରି ଆଣି ଦଗିଦେ।
ସୋ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଏଇ ଗରମ ମସଲା ଏତିକି ଥିବ। ଏଇ ମୁଁ ଯାଇଥିଲି କୁଟା ଆଣିତେ, ଲୁଣ ହଳଦୀ ଦରକାର।
ନା। ସୋ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭାବରେ ଫୁଟି ସାରିଲା ପରେ ଆମେ ପ୍ରେସର କୁକରରେ ତାକୁ ସିଟି ମାରିଦେବା। ଏବେ ଆମେ ରଖିଥିବା ଭଜା ଆଳୁକୁ ଆମେ ଏଥିରେ ପକାଇଦେବା। ରୁଚି ଗରମ ମସଲା, ଆଉ କିଛି ସେଥିରେ ମଟନ ମସଲା ଆଡ଼୍ କରିବା। ଯେହେତୁ ଆମେ ପ୍ରେସରରେ ଦେବା, ପକାଇ ପାରିବାନି। ଆମେ ରଖିଥିବା ପ୍ରେସର କୁକରଟିକୁ ବସାଇଦେବା। ପାଣି ସାମାନ୍ୟ ଗରମ ହେଲେ ଆମେ ମଟନଟିକୁ ପକାଇଦେବା। ତା ସହିତ ମୁଁ ପ୍ରେସର କୁକରରେ କିଛି ପାଣି ନେଇଛି, ସେଥିରେ ଗରମ ହେଇସାରିଲା ପରେ ମୁଁ ମଟନଟିକୁ ଆଡ଼୍ କରିବି, କାରଣ ପ୍ରେସର କୁକରରେ କିଛି ସିଟି ଲଗାଇ ସାରିଲା ପରେ ମଟନଟିକୁ ପୁରା ହେଇଯିବ। ତାପରେ ଆମେ ମଟନ ଝୋଳର ମଜା ନେବା। ଆପଣଙ୍କ ପାଟିର ଲାଳ ଆସୁଛି, ଆପଣଙ୍କ ଇଚ୍ଛା ହେଉଥିବ, ଆହା, ମଟନଟା ହେଇଥାନ୍ତା, ଭାତ ଏକଦମ ପୁରା ପେଟ ଫୁଲ୍ କରିକି ଖାଇଦେବେ। ତେଣୁ ଆଜି ଆମର ମଟନ ଝୋଳ। ଆସନ୍ତୁ, ମଟନ ଝୋଳ ସହିତ ଆପଣ ବି ମଜା ନେବେ ମଟନ ଝୋଳ, କାରଣ ପାଗ ବି ଆଜି ମେଘିଲା ମେଘିଲା କଲାଣି, ପୁରା ମେଘ। ଆପଣଙ୍କୁ ବାହିରେ ଦେଖାଇ ଦେଉଛି, ଦେଖନ୍ତୁ, ପାଗ ମଧ୍ୟ ଆଜି ପୁରା ମେଘୁଆ ମେଘୁଆ କରିଛି, ବିଲକୁଲ ଖରା ନାହିଁ। ଦେଖନ୍ତୁ, ମୁଁ ଠିଆ ହେଇଛି, ବିଲକୁଲ ଖରା ନାହିଁ, ଛାଇ ପୁରା ମେଘ ଉଠେଇଛି। ଦେଖନ୍ତୁ, ପୁରା ମେଘ ଉଠେଇଛି। ମଟନ କଷା ସହିତ, ମଟନ ଝୋଳ ସହିତ ଆପଣ ଭାତ ପୁରା ଜମେଇକି ଖାଇବେ। ଆପଣ ଆସନ୍ତୁ, ମଧ୍ୟ ଖାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ନୂଆ ନୂଆ ବ୍ଲଗ୍ ଏମିତି ଦେଖିବାକୁ ପାଇବେ। ଚାଲନ୍ତୁ, ଆମର ପାଣି ଗରମ ହେଇସାରିଲାଣି, ପାଣି ଆମର ଫୁଟିଗଲାଣି, ଆମେ ମଟନଟିକୁ ଆଡ଼୍ କରିଦେବା। ତ ଗାଇଜ, ଦେଖନ୍ତୁ, ଆଜି ମଟନ କଷା ହେଇଛି, ମଟନ ସିଟି ମାରୁଛି ଆଉ ପ୍ରବଳ ଗରମ ହେଉଛି। ଗରମ ସାଙ୍ଗକୁ ବରଷା ମଧ୍ୟ ଉଠିଲାଣି। ଆଉ ମଟନ ଝୋଳର ମଜା ନେବା। ଆପଣ ମଧ୍ୟ ଆସନ୍ତୁ, ମଟନ ଝୋଳର ମଜା ନେବେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ ଭଲ ଲାଗିଲେ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ। ଆମ ପୁଅ ମଧ୍ୟ ଏଠି ଦେଖନ୍ତୁ, ମଟନ ଖାଇବା ପାଇଁ ସେ ବର୍ତ୍ତମାନ ବହୁତ ଖୁସି ଅଛି। ମଟନ ଖାଇବା ବହୁତ ଖୁସି ଅଛି ଦେଖନ୍ତୁ। ସो ଗାଇସ୍, ଦେଖୁଛନ୍ତି, ଆମର ଏଇଟା ଲାଷ୍ଟ ସିଟି, ଆମେ ମଟନଟିକୁ ଓହ୍ଲାଇବା। ହେଲା ପରେ ମଟନଟିକୁ ତା ସିଟିଟିକୁ ଆମେ ବାହାର କରିଦେବା, ଯେମିତି ତା ଭିତରେ କିଛି ବି ବାଷ୍ପ ରହିବନି। କାରଣ ଆମେ ଢାଙ୍କୁଣୀ ଖୋଲି ଆଉ ଥରେ ଆମେ ଫୁଟାଇବା, କାରଣ ସିଟି ଖୋଲି ସାରିଲା ପରେ ଗୋଟିଏ ଫୁଟ ମାରିଦେଲେ ଆପଣଙ୍କ ମଟନ ପୁରା ଖାଇବା ପାଇଁ ରେଡ଼ି ହେଇଯିବ। ଆମେ ବର୍ତ୍ତମାନ ତାର ଢାଙ୍କୁଣୀଟାକୁ ଖୋଲିବା। ଦେଖାଉଛି ମଟନଟିକୁ, ଦେଖନ୍ତୁ। ମଟନ ପୁରା ରେଡ଼ି। ଦେଖନ୍ତୁ ମଟନ। ଗେଲୁ, ମଟନ କେମିତି ହେଇଛି? ଦେଖନ୍ତୁ, ତାକୁ ଭୋକ ଲାଗିଥିଲା, ଡେରି ହେଇଗଲା ମଟନ ରନ୍ଧା, ଆଉ ସେ କେମିତି ରାଗି ହେଇଛି ଦେଖନ୍ତୁ। ମଟନ ଗେଲୁ, ଏଇଠି ଏଇଠି ଅନ ଗେଲୁ ଗେଲୁ। ସେ ଖାଇସାରିଲା ପରେ ଯାଇ ତାପରେ କଥା ହବ, ନହେଲେ କଥା ହେଇପାରିବନି। ପ୍ରବଳ ଭୋକ ଲାଗିଥିଲା ତାକୁ। ମାଂସ ସିଝି ହେଇଛି ନା ବାବା? ହଁ, ପାଟି ବୁଡ଼ା ହେଇଛି କି? ପାଟି ବୁଡ଼ା ହେଇଛି। ମଟନ ମାଂସ ଟିକେ ପାଟି ବୁଡ଼ା ନହେଲେ ଭଲ ଲାଗିବନି। ରାଗ ଟିକେ ଦରକାର, ଟିକେ ରାଗ ଦରକାର।
ଦେମି ନା ଆମ୍ବ?
ଏଠି ଆମ ଛୁଆ ପୁଅ, ଏଠି ଆମ ବାପା ଖାଉଛନ୍ତି।
ବାପା, ଏଇଟା କିଛି ଶୁଣି ପାରୁଛ ନା?
ତ ଗାଇଜ, ଆସନ୍ତୁ ମଟନ ଝୋଳ ଖାଇବା। ମଟନ ସହିତ ଶାଗ ଆଉ ଭାତ। ସୋ ଗାଇଜ, ରାନ୍ଧି ସାରିଲା ପରେ ମୁଁ ଗାଧେଇକି ଆସିଲି। ଗାଧେଇ ଆସିଲା ପରେ ଏବେ ମଟନ ଝୋଳ ଖାଇବା। ଆପଣ ଆସନ୍ତୁ, ଆପଣ ମଧ୍ୟ ଖାଇବେ। ଦେଖନ୍ତୁ ଏଠି ଗେଲୁ, ମଟନ କେମିତି ହେଇଛି? ବଢ଼ିଆ ହେଇଛି। ହଁ, ତେଣୁ ଦେଖନ୍ତୁ, ମଟନ ଖାଇବା ଲୋକ ହିଁ କହିଦେଲା ବଢ଼ିଆ ହେଇଛି। ଆପଣ ମଧ୍ୟ ଆସନ୍ତୁ ଖାଇବା ଆଉ ମଟନ ଝୋଳର ମଜା ନେବା। ଆସନ୍ତୁ ଖାଇବା।
ବହୁତ ସୁନ୍ଦର ଟେଷ୍ଟ ହେଇଛି। ତା ସହିତ ଆମେ ଲେମ୍ବୁ ମଧ୍ୟ ନେବା। ଲେମ୍ବୁ ଖାଇଲେ ଟିକେ ଭଲ ଲାଗିବ ପାଟିକୁ। ଆମ୍ବ ସହିତ ଆମେ ଲେମ୍ବୁ ଆଉ ପିଆଜ, ଲୁଣ ଟିକେ ଦିଅ। ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଲେମ୍ବୁ ଆଉ ପିଆଜର ମଜା ବହୁତ ସୁନ୍ଦର। ଦେଖାଉ।
No, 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 no.
ଦେଖନ୍ତୁ, ମଟନ ଖାଇଦେଇଛି, ମଜା ନେଇଯାଇଛି। ଦେଖନ୍ତୁ, ପେଟ ପୁରା ଟାଙ୍କି ଫୁଲ କରିଦେଇକି ଠିଆ ହେଇଛି।
No, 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 no.
ପେଟ ପୁରା ଫୁଲ ହେଇଛି। ପେଟ ଫୁଲ ହେଇଛି, ପେଟ ପୁରା ଫୁଲ ହେଇଛି, ପୁରା ଫୁଲ ହେଇଛି। ତ ଗାଇସ୍, ଆପଣ ମଧ୍ୟ ମଟନ ଝୋଳ ପ୍ରୋସେସ୍ ଦେଖିଲେ କେମିତି ହେଇଛି, ବ୍ଲଗ୍ଟି ଦେଖିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ। Bye bye, see you next time.